ଏ ହେଉଛି ଆଜ୍ଞା କୋଇଡ଼ା ଖଣି ଅଞ୍ଚଳର ଦୃଶ୍ୟ। ବର୍ଷ ବର୍ଷ ଧରି ବିତି ଯାଇଥିଲେ ସୁଦ୍ଧା କିନ୍ତୁ ଆଜି ବି ରାସ୍ତା ରହିଛି ସେହିପରି। ଏ ଦୃଶ୍ୟ ଆଜିକାର ନୁହେଁ। ହଁ ଆଜ୍ଞା, ଟିକେ ଭଲ ଭାବରେ ନଜର ପକାନ୍ତୁ। ଖଣି ଅଞ୍ଚଳର ହଜାର ହଜାର ସଂଖ୍ୟାରେ ବୋଝେଇ ଟ୍ରକ୍ ଗୁଡ଼ିକ ନିୟମିତ ଏ ରାସ୍ତାରେ ଗମନାଗମନ କରୁଥିବାରୁ ଏହି ରାସ୍ତା ସମ୍ପୂର୍ଣ୍ଣ ଭାବେ ମରଣଯନ୍ତା ପାଲଟିଛି। ସତେ ଯେମିତି ରାସ୍ତାରେ ଯମ ଜଗି ରହିଛି। ପ୍ରକୃତରେ ଖଣି ଅଞ୍ଚଳର ରାସ୍ତା ସବୁବେଳେ ଏମିତି ନା କେବଳ ବର୍ଷା ଯୋଗୁଁ? ଏହି ରାସ୍ତାରେ ଗର୍ଭବତୀ ମହିଳାଟିଏ ଯିବ ତ ନା ରୋଗୀ ବୁହା ଆମ୍ବୁଲାନ୍ସ ଗାଡ଼ିଟି ଓଲଟି ଯାଇ ଯମପୁରକୁ ଯିବ? ଅନ୍ୟପଟେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ମୁଖ୍ୟ ରାସ୍ତା ପାଲଟିଛି ଯମପୁର। ହଁ ଆଜ୍ଞା, ବାରମ୍ବାର ଏ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକର ଦୁଇଟି ପଞ୍ଚାୟତ ତଥା ପାଟମୁଣ୍ଡା ଏବଂ ମାଲଦା ଦେଇ ଅନ୍ୟପଟେ 7-8ଟି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା। ଏ ହେଉଛି ସେଇ ମୁଖ୍ୟତଃ କ୍ରିୟାକୁଦଠାରୁ ଆରମ୍ଭ କରି ତେହେରେଇ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାର ଅବସ୍ଥା। ଏ ରାସ୍ତାରେ ସିକ୍ରାଗୋଠର ପ୍ରକାଶ ଇଣ୍ଡଷ୍ଟ୍ରି, ନୀଳାଚଳ ଟାଟା ଷ୍ଟିଲ୍, ଜେଏମଡବ୍ଲ୍ୟୁର ଖଣି କମ୍ପାନୀର ଲୁହାପଥର ମାଲବାହୀ ବୋଝେଇ ଟ୍ରକ୍ ଗୁଡ଼ିକ ନିୟମିତ ଚାଲୁଛନ୍ତି, ଯାହାଫଳରେ ରାସ୍ତା ଖାଲଖମା। ହଁ ଆଜ୍ଞା, ଯେଉଁ ରାସ୍ତାରେ ପାଦରେ ଚାଲିବା କାଠିକର ପାଠ ହୋଇଥାଏ, ସେହି ରାସ୍ତାରେ ଦିନ ରାତି ହଜାର ହଜାର କୋଟି ଟଙ୍କାର ଉଚ୍ଚମାନର ଲୁହାପଥର ମାଲବାହୀ ବୋଝେଇ ଟ୍ରକ୍ ଗଡ଼ିଥାଏ। ଏହି ରାସ୍ତାର ନାଲି ପାଣି, ପଚ ପଚ କାଦୁଅ ଯୋଗୁଁ ଦୁଇ ଦୁଇଟି ପଞ୍ଚାୟତ ଓ 7-8ଟି ଗ୍ରାମ ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଏହି ରାସ୍ତାର ଅବସ୍ଥାକୁ ସୁଧାରିବା ପାଇଁ ବା ତିଆରି କରିବା ପାଇଁ ବଣାଇଗଡ଼ ବିଧାୟକ ମଧ୍ୟ ଉଚ୍ଚସ୍ତରୀୟ ସରକାରୀ ବାବୁମାନଙ୍କୁ ବାରମ୍ବାର ଦରଖାସ୍ତ କରି ଆସିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସରକାରଙ୍କର ଉଚ୍ଚସ୍ତରୀୟ ବାବୁଙ୍କ ଠାରୁ ଫଳ ମିଳିପାରିନି। ଅନ୍ୟପଟେ ସ୍ଥାନୀୟ ଲୋକମାନେ ମଧ୍ୟ ସ୍ଥାନୀୟ ପ୍ରଶାସନକୁ ବହୁବାର ଗୁହାରି କରି ଆସିଛନ୍ତି। ତାହାକୁ ଆଖି ଆଗରେ ରଖି ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଛନ୍ତି। ଏ ରାସ୍ତା ଉପରେ ସରକାର ମଧ୍ୟ ଧ୍ୟାନ ଦେଇନାହାନ୍ତି ନା ଜାଣିଶୁଣି ଗାଲୁଆମି କରୁଛନ୍ତି ଓ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ରାସ୍ତାର ଅବସ୍ଥା ସାଂଘାତିକ ହେବାରେ ଲାଗିଛି।
ଆପଣଙ୍କ ପରିଚୟଟା?
ମୁଁ ଯୁବ ସମାଜସେବୀ, ବାଦଲବାରି, କୋଇଡ଼ା ବ୍ଲକ।
ଆଜି ଏଇ ରାସ୍ତା ଅବରୋଧ କରୁଛନ୍ତି କାହିଁକି?
ଦେଖନ୍ତୁ ଆଜ୍ଞା, ଏ ଦୀର୍ଘ ଦିନର ଦାବି ଆମର। ଗଣୁଆରୁ ଟେହରେଇ ଛକ ପର୍ଯ୍ୟନ୍ତ ଦୀର୍ଘ ବର୍ଷ ବର୍ଷ ହବ ରାସ୍ତା ପାଇଁ ଦାବି କରି ଆସୁଛୁ, ଷ୍ଟ୍ରାଇକ୍ କରି ଆସୁଛୁ। ଆପଣମାନେ ବି ଆଗରୁ ବହୁତ ବାର ଦେଖେଇଛନ୍ତି ଗଣମାଧ୍ୟମ ହିସାବରେ କି ସରକାରକୁ ବି ଜଣେଇଛୁ, ସବ୍ କଲେକ୍ଟରକୁ ବି ଜଣେଇଛୁ, କଲେକ୍ଟରକୁ ବି ଜଣେଇଛୁ, ବିଡିଓକୁ ବି ଜଣେଇଛୁ। ସବ୍ କଲେକ୍ଟର ସାର୍ ନିଜେ ଆସିକିରି ରାସ୍ତା ଦେଖିକିରି ଯାଇଛନ୍ତି। ତାହେଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯାହାଫଳରେ ଏ ଗଣୁଆରୁ ମିନିମମ୍ ତିନିଟା ପଞ୍ଚାୟତର ଲୋକ କୋଇଡ଼ା ହେଡକ୍ୱାର୍ଟରକୁ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ପୁରା ମରଣଯନ୍ତା ପାଲଟି ସାରିଛି। ଏଠି ଛୋଟ ଗାଡ଼ି, ଆମ୍ବୁଲାନ୍ସ କିମ୍ବା କୌଣସି ବି ସ୍କୁଲ ଗାଡ଼ି ହଉ ବା ବାଇକରେ ବି ହଉ, ଯିବା ଆସିବା ପୁରା ଠପ୍ ହେଇଯାଇଛି। ତେଣୁକରି ଆଜି ଆମେ ପ୍ରଶାସନକୁ ଜଣେଇକିରି କି ଆମେ ଆଜି ଦିନରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆସିକିରି ଟାଟା କମ୍ପାନୀ ଏବଂ ସେକ୍ରାଗିରି ନା କଣ ସେଇଟା ପ୍ରକାଶ ମାଇନ୍ସ ଖଣିବାଲା ଆସିକିରି ଠିଆ ନାଇଁ ହେବେ ଏବଂ ପ୍ରଶାସନ ଠିଆ ନାଇଁ ହେଇକିରି ଯେବେ ତକ ଏ ରାସ୍ତା କାମ ନ ଷ୍ଟାର୍ଟ ହେବ, ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ, ଏ ଷ୍ଟ୍ରାଇକ୍ ଜାରି ରହିବ, ରାସ୍ତା ଜାରି ରହିବ, ବନ୍ଦ କରାହବ ଏବଂ ଏଠି ପରିବହନ ପୁରା ଠପ୍ କରାହବ। ନୀଳାଞ୍ଚଳ ଖଣିରୁ ଯୋଉ ଆଉ ପ୍ରକାଶ ଖଣିରୁ ଯୋଉ ଟ୍ରାନ୍ସପୋର୍ଟିଂ ଚାଲିଛି, ପୁରା ଠପ୍ କରାହବ।
ଆଜି ଏଇଥିପାଇଁ ଚାରି ଗ୍ରାମର ଲୋକ ରୁଣ୍ଡ ହେଇଛନ୍ତି ଯେ ଆମର ଏନ୍ଆଇଏଲ୍ ଖଣି ଠାରୁ ଥିବା ତେଣେଇ ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ମରଣ ଯନ୍ତା ପାଲଟିଛି। ଏ ରାସ୍ତା ଅବରୋଧ କରିଛନ୍ତି। ଆମ୍ବୁଲାନ୍ସ, ସ୍କୁଲ ପିଲା ଯିବା ଆସିବା ପାଇଁ ବହୁତ ଦୁଃଖର ବିଷୟ। ଆପଣମାନେ ସତ୍ୟତା ଭିଡ଼ିଓ ମାଧ୍ୟମରେ ବି ଦେଖିପାରିବେ। ବାରମ୍ବାର ଲିଖିତ ଅଭିଯୋଗ କଲା ବେଳକୁ କମ୍ପାନୀ କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ପ୍ରଶାସନକୁ ଲେଖିକି ଜଣେଇଲେ ପ୍ରଶାସନ ବି କିଛି ଶୁଣୁନାହିଁ। ପ୍ରଶାସନ, ଆମର କୋଇଡ଼ା ପ୍ରଶାସନ ଜାଣିଶୁଣି ଗାଲୁଆମି କରୁଛନ୍ତି ନା କୋଉ ରାଜନେତାଙ୍କ ଛତ୍ରଛାୟା ତଳେ ଅଛନ୍ତି, ଏପର୍ଯ୍ୟନ୍ତ କିଛି ଆକ୍ସନ ମୋଡକୁ ଯାଉନାହାନ୍ତି। ଏଣୁ ଆଜି ଏତିକି ଲୋକ ରୁଣ୍ଡ ହେଇଛନ୍ତି। ଆଗାମୀ ଦିନରେ ଯଦି କାମ ନାହିଁ ହୁଏ, ତାହେଲେ ରାସ୍ତା ପୁରା ରଦ ହବ।
କଦଳିଆରୁ କହୁଥିଲି।
କଣ ପାଇଁ ଆଜି ରାସ୍ତା ବ୍ଲକ୍ କରି ରଖିଛନ୍ତି?
ରାସ୍ତା ସାର୍, ମୋ କମ୍ପାନୀକୁ ଆମର କଦଳିଆ, କିରିୟାକୁଦର, ମେଥିଡା, ବସଡା ଚାରିଟା ଗ୍ରାମର ଆମେ ବହୁତ ଥର କମ୍ପାନୀକୁ ଲିଖିତ ଆକାରରେ ଦେଲୁ, ଚିପ୍ସକୁ ମଧ୍ୟ, ଟାଟା ଷ୍ଟିଲର, ଏନ୍ଆଇଏଲ୍ର କହିବା ସକାଶେ ଆଜ୍ଞା ଆଜି ଏବେ ତକ ଆମର ରାସ୍ତାର କାମ କରିପାରିଲାନି ସିଏ।
ଏ କଥା ପ୍ରଶାସନ ଜାଣିଛି?
ହଁ, ପ୍ରଶାସନକୁ, ସବ୍ କଲେକ୍ଟର, ଏସପି, ଏସଡିପିଓ ସମସ୍ତଙ୍କୁ ଆମେ ରେଜିଷ୍ଟ୍ରି କରିକି ଚିଠି କରିଦେଲୁ ସାର୍।
ଆଜି ଷ୍ଟ୍ରାଇକ୍ କରିଛେ ଯୋଉ, ଯଦି ଏହାର କୌଣସି ପଦକ୍ଷେପ ନିଆଯାଏ ତା ପାଇଁ କଣ କରିବେ?
ଆମେ ନିର୍ଦ୍ଦିଷ୍ଟ କାଳ ଯାଏଁ ଆମେ ବନ୍ଦ ରଖିବୁ ସାର୍।
मेरा घर तो बिहार हुआ, यहाँ उड़ीसा में गाड़ी चलाते हैं। यहाँ रास्ता में तो हम लोग बराबर आते हैं, मगर यहाँ 2 साल से चल रहे हैं। समस्या तो इसी तरह है, एकदम बरसात होने के बाद इस रास्ता में ना खाने को मिलेगा, ना जाने का कोई रास्ता ढंग का है। एकदम परेशान आदमी रहता है। मगर हम लोग का तो मजबूरी है कि बाहर से आए हुए हैं कमाने के लिए, तो यहाँ आना पड़ता है। मजबूरी हम लोग का है।
कितना दिन से उधर से गाड़ी चला रहे हैं?
इधर तो हम गाड़ी चला रहे हैं 3 साल से, मगर इस रास्ता में हम 2 साल से आ रहे हैं। 2 साल रास्ता तो एकदम बिल्कुल पहले तो रास्ता 2 साल पहले सही थोड़ा सा था, मतलब उतना भी सही नहीं था, मगर कुछ सही था।
रास्ता कैसे? रास्ता अभी कैसे है?
मगर अभी तो रास्ता को मगर में मतलब बोलना नहीं चाहिए कि रास्ता है, रास्ता है ही नहीं। ऐसे तो गांव वालों को।
हमारा परिचय झारखंड से हम रहने वाला है। हम गाड़ी चलाते हैं छत्तीसगढ़ का गाड़ी है। रास्ता बहुत खराब है। हम लोग को 3 दिन 4 दिन लगता है उतरने में और खाली गाड़ी आने में 2 दिन लग जाता है हम लोग को चढ़ने के लिए। रास्ता इतना डेंजर है कि जाते टाइम टायर भी फट जाता है, पत्ती भी टूट जाता है, कोई देखने वाला नहीं। रास्ता में पानी भी नहीं, खाने पीने के लिए बहुत दिक्कत होता है। इसलिए हम लोग को थोड़ा रास्ता बनाइए, इसलिए स्ट्राइक किए नहीं, ये सही किए नहीं, स्ट्राइक किए नहीं तो कोई दिक्कत नहीं। हम लोग के एक दिन दिन टूटेगा मगर रास्ता सही हो जाए तो हम लोग के आने जाने के लिए सही हो जाएगा।
ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।